ଓଡ଼ିଆ ଲେଖିବାକୁ କୁନ୍ଥ କୁନ୍ଥ, ବାବୁ ନେଉଛନ୍ତି ଭାଷା ତାଲିମ। ଓଡ଼ିଆ ଅସ୍ମିତା କଥା କହି ଶାସନକୁ ଆସିଥିବା ବିଜେପି ସରକାରରେ ଏବେ ବଡ଼ ବାବୁଙ୍କୁ ଘାରିଛି ଭାଷା ଚିନ୍ତା। ଓଡ଼ିଆ ଭାଷାରେ କାମ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ତା ସତ୍ତ୍ୱେ ଓଡ଼ିଶା ଭାଷା ଲେଖିବାକୁ ମନ ଦେଉନାହାନ୍ତି ଅଫିସର। ଏବେ ବି ଅନେକ ବିଭାଗୀୟ ନିର୍ଦ୍ଦେଶନାମା ଇଂରାଜୀରେ ଲେଖା ହେଉଛି। ଅଫିସରମାନେ ନଥି କାମରେ ଓଡ଼ିଆ ଭାଷାକୁ ଆପଣେଇ ପାରୁନାହାନ୍ତି। ପୁରୁଣା ଢାଞ୍ଚା ଛାଡ଼ିବାକୁ ନାରାଜ। ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କଡ଼ା ନିର୍ଦ୍ଦେଶ ପରେ ଅଫିସରଙ୍କ ମଧ୍ୟରେ ଛନକା ପଶିଛି। ଆଉ ଓଡ଼ିଆ ଭାଷା ଶିଖିବାକୁ ଭୁବନେଶ୍ୱର ସ୍ଥିତ ଭାଷା ପ୍ରତିଷ୍ଠାନରେ ତାଲିମ ନେଉଛନ୍ତି ଓଡ଼ିଆ ଅଧିକାରୀ।
ଓଡ଼ିଆ ଭାଷାର ଆମର ଯାହା ଭାଷାଗତ ସମସ୍ୟା ଟିକେ ରହୁଛି, ତାକୁ ଆମେ ଯଦି ଠିକ୍ ଭାବରେ ମାନେ କାର୍ଯ୍ୟକାରୀ କରିପାରିବା, ଆମ କାର୍ଯ୍ୟ ହେଇପାରିବ ଆମେ।
ଓଡ଼ିଆ ଅଫିସର ହେଲେ ମଧ୍ୟ ଯେହେତୁ ଇଂରାଜୀରେ ଗୋଟିଏ ଢାଞ୍ଚାରେ ସମସ୍ତେ ପଡ଼ିଯାଇଥିଲେ, ସେଇ ଭିତରୁ ଓହରି ଆସି ଓଡ଼ିଆରେ କରିବା ପାଇଁ ଟିକେ ସମୟ ଲାଗୁଛି। ଆଉ ସେମାନଙ୍କୁ ଜଷ୍ଟ ଆମେ ଟିକେ ମୋଟିଭେସନ୍, ଯେଉଁଟାକି ଟିକେ ପ୍ରୋତ୍ସାହନ ଦେଉଛୁ।
ରାଜ୍ୟରେ ଅନେକ ବିଭାଗରେ ଅଣ ଓଡ଼ିଆ ଅଫିସର ଅଛନ୍ତି। ଓଡ଼ିଶା କ୍ୟାଡରରେ ଥିବା ଅଣ ଓଡ଼ିଶା ଅଧିକାରୀ ଏହାକୁ ମାନୁନାହାନ୍ତି। ଅଣ ଓଡ଼ିଶା ଅଫିସର ବି ଓଡ଼ିଆ ଭାଷାର ତାଲିମ ନେବେ କି? ଇଂରାଜୀରେ କାମ ହେଉଛି, ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନାହିଁ। କାଁ ଭାଁ ଓଡ଼ିଆରେ ଚିଠି ଲେଖୁଛନ୍ତି ବିଭିନ୍ନ ବିଭାଗର ଅଧିକାରୀ। ବଡ଼ ଅଧିକାରୀଙ୍କ ଏଭଳି ଅଭ୍ୟାସ ଯୋଗୁଁ ତଳ ସ୍ତରର କର୍ମଚାରୀ ଓଡ଼ିଆ ଲେଖିବାକୁ ପଛଘୁଞ୍ଚା ଦେଉଛନ୍ତି। ତାଲିମ ପରେ ଅଧିକାରୀଙ୍କ ଓଡ଼ିଆ ପ୍ରେମ ଜାଗ୍ରତ ହେବ କି?
ସରକାର ଯଦି ଆଜି କରନ୍ତେ ଯେ ଏ ମାସରେ ଯିଏ ଓଡ଼ିଆରେ ନ ଲେଖିବ, ତେବେ ଆସନ୍ତା ମାସରେ ତାର ଦରମା ବନ୍ଦ। ଯିଏ ନ ଲେଖିଲା ଏ ବର୍ଷ ସାରା ତାର ଇନକ୍ରିମେଣ୍ଟ ଗୋଟାଏ ବନ୍ଦ। ଦେଖିବେ କିଏ ନ ଲେଖିବ।
ସରକାରୀ ସ୍ତରରେ ଆମେ ଖାଲି ନିୟମ ତ କରିଦେଲେ ହେବନି, ତେଣୁ ସେଟା କେତେ ଦୂର ବ୍ୟବହାର କରିପାରିବ, କାରଣ ଭାଷା ବିଜ୍ଞାନରେ ଅଛି, ଭାଷାଟା ଖାଲି ହେଇଗଲେ ହେବନି, ତାର କେତେ ପ୍ରୟୋଗ, କେତେ ବ୍ୟବହାର କରାଗଲେ ହିଁ ଭାଷାଟା ବଞ୍ଚିବ।
ଆଉ କିଛି ଦିନ ପରେ ନୂଆ ସରକାରର ଏକ ବର୍ଷ ପୂର୍ତ୍ତି ହେବ। କିନ୍ତୁ ଓଡ଼ିଶା ଭାଷା କାହିଁକି ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକାରୀ ହେଉନାହିଁ ଓ ଅଧିକାରୀମାନେ କାହିଁକି ଅନିଚ୍ଛା ପ୍ରକାଶ କରୁଛନ୍ତି, ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶ୍ନ ଉଠୁଛି, ଓଡ଼ିଆ ଲେଖିବାକୁ କାହିଁକି ଇଚ୍ଛା ପ୍ରକାଶ କରୁନାହାନ୍ତି ଅଧିକାରୀ? ଓଡ଼ିଆ ଭାଷା କାର୍ଯ୍ୟକାରୀ କରିବାରେ କିଏ ସାଜୁଛି ବାଧକ? ଅବମାନନା କରୁଥିବା ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।